Hey guys, welcome back. This is Nirmala and today we are going to learn past perfect continuous. ଏହା ପୂର୍ବରୁ past perfect ପର୍ଯ୍ୟନ୍ତ ସବୁତକ ଇଣ୍ଡିଭିଜୁଆଲ ଭିଡ଼ିଓ ପୋଷ୍ଟ ହୋଇସାରିଛି। ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଭିଡ଼ିଓ ଦେଖିପାରନ୍ତି। ସୋ ପିଲାମାନେ, past perfect continuous, past perfect କଣ୍ଟିନ୍ୟୁଅସ୍ର ଅର୍ଥ କ'ଣ ନା ଅତୀତରେ ଯଦି ଗୋଟେ କାମ ଆରମ୍ଭ ହେଇଥିଲା, ଅତୀତରେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଗୋଟେ କାମ ଆରମ୍ଭ ହେଇଥିଲା ଆଉ ଅତୀତରେ କିଛି ସମୟ ଧରି ତା ଚାଲୁ ରହିଥିଲା, ସେଇ କାମକୁ ଆମେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଲେଖିବା। ତ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ରେ ଲେଖିବା ପାଇଁ ଆମକୁ ଗୋଟେ ରୁଲ୍ ଫଲୋ କରିବାକୁ ପଡ଼ିବ। ସେଇ ରୁଲ୍ଟି ହେଉଛି ସବଜେକ୍ଟ ଆଉ ହ୍ୟାଡ୍ ହେଲ୍ପିଂ ଭର୍ବ ରହିବ, ତାପରେ ଆପଣଙ୍କର ବିନ୍ ରହିବ, ତାପରେ ମେନ୍ ଭର୍ବର ING form, ତାପରେ ଅବଜେକ୍ଟ, ତାପରେ ଅଦର ୱାର୍ଡସ୍। ଯେମିତିକି ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଲେଖି ନେଇଛି ପୁରା ଫର୍ମୁଲା। ଦେଖନ୍ତୁ, ମୁଁ ଏଠି କହି ରଖେ, ଏଠି ଯେଉଁ ହ୍ୟାଡ୍ ହେଲ୍ପିଂ ଭର୍ବ ୟୁଜ୍ ହେବ, ସେଇଟା ସବୁ ସବଜେକ୍ଟ ପାଇଁ ଆପଣଙ୍କୁ ବ୍ୟବହାର କରିବାକୁ ପଡ଼ିବ। ହି ହଉ, ସି ହଉ, ସିଙ୍ଗୁଲାର ହଉ, ପ୍ଲୁରାଲ ହଉ, ସବୁ ସବଜେକ୍ଟ ପାଖରେ ଆପଣ ହ୍ୟାଡ୍ ଭର୍ବ ୟୁଜ୍ କରିବେ। ବୁଝିଗଲେ? ଆଉ ସିନ୍ସ ଆପଣ ଯଦି ଗୋଟେ ପର୍ଟିକୁଲାର ଟାଇମ୍ ଆସିବ, ନିର୍ଦ୍ଦିଷ୍ଟ ଟାଇମ୍ ଆସିବ, ସେଥିପାଇଁ ଆପଣ ସିନ୍ସର ବ୍ୟବହାର କରିବେ। ଅଦରୱାଇଜ ଟାଇମ୍ ଡ୍ୟୁରେସନ୍ ହେଲେ, ମାନେ ସମୟ ଅବଧି ହେଲେ ଆପଣ ଫର୍ ବ୍ୟବହାର କରିବେ। ବୁଝିଗଲେ? ଏବେ ଦେଖନ୍ତୁ ଏକ୍ଜାମ୍ପଲ। ଏକ୍ଜାମ୍ପଲ ହେଉଛି ସେ 2 ଘଣ୍ଟା ଧରି କାମ କରୁଥିଲା, ମାନେ କରି ଆସୁଥିଲା। ଓକେ, ସେ 2 ଘଣ୍ଟା ଧରି କାମ କରୁଥିଲା ବା କାମ କରି ଆସୁଥିଲା। କାମ କରିବାଟା ତାର ଗୋଟେ ଅତୀତରେ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଷ୍ଟାର୍ଟ ହେଇଥିଲା ଆଉ ଏବେ ବି ସେ କାମ କରି, ମାନେ ଅତୀତରେ ସେ କରି ଆସୁଥିଲା। ତ ସେଇ ସେନ୍ସରେ ଆପଣ ବ୍ୟବହାର କରିବେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। କାହିଁକି ବ୍ୟବହାର କରିବେ ପରଫେକ୍ଟ? ଯେହେତୁ ଗୋଟେ ଏଠି ଆପଣଙ୍କୁ ପରଫେକ୍ଟ ଟାଇମ୍ ମିଳିଯାଇଛି। ବୁଝିଗଲେ ପିଲାମାନେ? ତ ଆମେ ଏଇ ସେଣ୍ଟେନ୍ସକୁ ଏଇ ରୁଲ୍ ହିସାବରେ ଲେଖିବା। ଆମେ କ'ଣ ଲେଖିବା ନା ସେ ପାଇଁ ଆପଣ ଲେଖିପାରିବେ ହି କିମ୍ବା ସି। ତ he or she had been କାମ କରିବା, ୱାର୍କିଂ, ୱାର୍କରେ ING ଯୋଗ କରିବେ। He or she had been working for, କାହିଁକି ନା ଏଇଟା 2 ଘଣ୍ଟା। 2 ଘଣ୍ଟା କେତେ ସମୟରୁ କେତେ ସମୟ କୁହାଯାଇନି, କେବଳ କୁହାଯାଇଛି 2 ଘଣ୍ଟା, ମାନେ ଟାଇମ୍ ଡ୍ୟୁରେସନ୍, ସମୟ ଅବଧି। ସେଥିପାଇଁ ଆପଣ ବ୍ୟବହାର କରିବେ ଫର୍। ସୋ ଆପଣଙ୍କର ସେଣ୍ଟେନ୍ସ ହେଇଯିବ he or she had been working for 2 hours. ବୁଝିଗଲେ? He or she had been working for 2 hours. Then ଦେଖନ୍ତୁ ନେକ୍ସଟ ସେଣ୍ଟେନ୍ସ, ଅମର ସକାଳୁ ଖେଳି ଆସୁଥିଲା। ଅମର ସକାଳୁ ଖେଳି ଆସୁଥିଲା ମାନେ ଏଇଟା ପାଷ୍ଟ ହେଇସାରିଛି। ଆମେ ଯଦି ଏଇ ସେଣ୍ଟେନ୍ସକୁ କହିବା, ତାହେଲେ ଆମର ସେଣ୍ଟେନ୍ସ ହେଇଯିବ Amar had been playing since morning. ଏଠାରେ ଆମେ ସିନ୍ସର ବ୍ୟବହାର କରିବା, ଯେହେତୁ ସକାଳ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ସମୟ। ବୁଝିଗଲେ? ସୋ ପିଲାମାନେ, ଆମର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା Amar had been playing since morning. ଏବେ ଚାଲନ୍ତୁ ଏଇ ସବୁ ସେଣ୍ଟେନ୍ସକୁ ଆମେ ନେଗେଟିଭରେ ଲେଖିବା। ପିଲାମାନେ, ନେଗେଟିଭ ସେଣ୍ଟେନ୍ସରେ ଆପଣଙ୍କୁ କେବଳ ଗୋଟିଏ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କର ହେଲ୍ପିଂ ଭର୍ବ ହ୍ୟାଡ୍ ପରେ ଆପଣ ନଟ୍ ବ୍ୟବହାର କରିବେ। ହ୍ୟାଡ୍ ବିନ୍ ପରେ ବହୁତ ପିଲା ଅଛନ୍ତି ନଟ୍ର ବ୍ୟବହାର କରିଦିଅନ୍ତି, କିନ୍ତୁ ଆପଣ ସେ ଭୁଲ କେବେ ବି କରିବେନି। ଆପଣ କ'ଣ ଲେଖିବେ ନା ହ୍ୟାଡ୍, ତାପରେ ନଟ୍, ତାପରେ ବିନ୍। ଓକେ, ଆଉ ଯାହା ଥିଲା ସେମିତି ଲେଖିବେ। ତ ସବଜେକ୍ଟ ହ୍ୟାଡ୍ not been, ତାପରେ ଭର୍ବର ING form, ତାପରେ ଅବଜେକ୍ଟ। ଯେହେତୁ ଏଠି ପର୍ଟିକୁଲାର ଟାଇମ୍ ଯଦି ଦେଇଥିବ, ଆପଣ ଲେଖିବେ ସିନ୍ସର। ଯଦି ପର୍ଟିକୁଲାର ଟାଇମ୍ ନ ଦେଇଥିବ, ଆପଣ ଫର ବ୍ୟବହାର କରିବେ ସମୟ ଅବଧି ପାଇଁ। ଦେଖନ୍ତୁ ଏକ୍ଜାମ୍ପଲ, ମାନସ 2 ଘଣ୍ଟା ଧରି ପଢ଼ି ଆସୁନଥିଲା ବା ପଢ଼ୁନଥିଲା। ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା Manas had not been studying for 2 hours. Manas had not been studying for 2 hours. Then ଦେଖନ୍ତୁ ପିଲାମାନେ ନେକ୍ସଟ ସେଣ୍ଟେନ୍ସ, ତୁମେ 2018ରୁ ଏଠାରେ ରହି ଆସୁନଥିଲ ବା 2018ରୁ ଯଦି ଆମେ କହିବା, ତୁମେ ତ 2018ରୁ ଏଠି ରହି ଆସୁନଥିଲ। ତ ଏଇ ସେଣ୍ଟେନ୍ସ ଆମର ହବ you had not been living here since 2018. Since କାହିଁକି ବ୍ୟବହାର କରିବା ନା ଯେହେତୁ ଏଇଟା ଅତୀତରେ ଯେଉଁ କାମଟା ଷ୍ଟାର୍ଟ ହେଇଥିଲା, ଷ୍ଟାର୍ଟିଂ ପଏଣ୍ଟ ଏଠି ଦେଇଛି, ମାନେ ଗୋଟେ ଡେଫିନେଟ୍ ସମୟ ଆମକୁ ମିଳିଯାଇଛି। ଓକେ, ଦେଖନ୍ତୁ ପିଲାମାନେ, ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆମେ କେମିତି କରିବା?
ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଯଦି ଆପଣଙ୍କର WH word ରହିଛି, ପ୍ରଥମେ WH word ଲେଖିନେବେ। ଅଦରୱାଇଜ ଯଦି ଆପଣଙ୍କର ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଅଛି, ପ୍ରଥମେ ହେଲ୍ପିଂ ଭର୍ବ ହ୍ୟାଡ୍ ଲେଖିବେ, ତାପରେ ସବଜେକ୍ଟ ଲେଖିବେ, ତାପରେ ବିନ୍ ର ୟୁଜ୍ କରିବେ, ତାପରେ ଯେମିତି ଆପଣଙ୍କର ମେନ୍ ଭର୍ବର ING form ଥିଲା ସେମିତି ଲେଖିବେ, ତାପରେ ଅବଜେକ୍ଟ ଲେଖିବେ, ତାପରେ ସିନ୍ସ ଆଉ ତାପରେ ଫର୍। ଓକେ, ଆପଣଙ୍କର ସେଣ୍ଟେନ୍ସ ହେଇଯିବ ରେଡି। ଏବେ ଦେଖନ୍ତୁ ଏକ୍ସାମ୍ପଲ, ସେ ସକାଳୁ ପଢୁଥିଲା କି? ଯଦି ଆମେ ସେଣ୍ଟେନ୍ସକୁ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ କହିବାକୁ ଚାହୁଁଛେ, ସେ ସକାଳୁ ପଢୁଥିଲା କି ବା ପଢି ଆସୁଥିଲା କି, ସୋ ଆମର ସେଣ୍ଟେନ୍ସ ହେଇଯିବ, ଏଇଟା କ'ଣ ଅଛି ନା ୟେସ୍ ଅର୍ ନୋ କ୍ୱେଶ୍ଚିନ୍ ଅଛି, ଆମେ ହ୍ୟାଡ୍ରୁ ଲେଖିବା। Had he been studying since morning? Had he been studying since morning? ବୁଝିଗଲେ? ଦେନ୍ ଦେଖନ୍ତୁ ପିଲାମାନେ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ। ତୁମେ କେତେବେଳୁ ଅପେକ୍ଷା କରି ଆସୁଥିଲ? ଓକେ, କରି ଆସୁଥିଲ। ଯଦି ଆପଣଙ୍କୁ କେହି ପଚାରୁଛନ୍ତି ଯେ ତୁମେ କେତେବେଳୁ ମୋ ପାଇଁ ଅପେକ୍ଷା କରି ଆସୁଥିଲ, ମାନେ ଅପେକ୍ଷା କରିବା କାମଟା ଗୋଟେ ପଏଣ୍ଟ ଅଫ ଟାଇମରେ ତାଙ୍କର ହେଇଥିଲା, ମାନେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ହେଇଥିବ ନା ଅପେକ୍ଷା କରିବା କାମଟା। ତ ଏବେ ବି ସେ ଅପେକ୍ଷା କରି ଆସୁଥିଲେ। ତ ସିଏ ଯଦି ଆପଣଙ୍କୁ କହୁଛନ୍ତି ମୁଁ ତୋତେ କେତେବେଳୁ ଅପେକ୍ଷା କରି ଆସୁଥିଲି, ତ ଆପଣ ଯଦି କ୍ୱେଶ୍ଚିନ୍ କରୁଛନ୍ତି ତୁମେ କେତେବେଳୁ ମୋତେ ଅପେକ୍ଷା କରି ଆସୁଥିଲ, ତ ସେଇ ସେଣ୍ଟେନ୍ସକୁ ଆପଣ କେମିତି କହିବେ ଇଂଲିଶରେ? ଓକେ, ତ ତୁମେ କେତେବେଳୁ, କେତେବେଳୁ ପାଇଁ ଆପଣ ସବୁବେଳେ ମନେ ରଖନ୍ତୁ, କେତେବେଳୁ ମାନେ ଯଦି ଆପଣ ପର୍ଟିକୁଲାର ସମୟ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ବ୍ୟବହାର କରିବେ ସିନ୍ସ when. Since when ର ଅର୍ଥ ହେଇଥାଏ ମାନେ ନିର୍ଦ୍ଦିଷ୍ଟ କେତେ ସମୟ ବେଳୁ। ଓକେ, ବୁଝିଗଲେ? ତ since when had you been waiting? Okay, ଯଦି ଆପଣଙ୍କ ପାଇଁ ବା ମୋ ପାଇଁ ଆପଣ କହିବେ, ତାହେଲେ ଫର୍ ମି ଲଗେଇଦେବେ ଲାଷ୍ଟରେ। ବୁଝିଲେ? ମୋର ସେଣ୍ଟେନ୍ସ ଯେହେତୁ ମୋ ନାହିଁ, ମୋ ପାଇଁ ମୁଁ ଲେଖିନି, ତ ସେଥିପାଇଁ ମୋର ସେଣ୍ଟେନ୍ସ ଶେଷ ହେଇଯିବ "Since when had you been waiting?" Since when had you been waiting? ଦେଖନ୍ତୁ ପିଲାମାନେ, ନେଗେଟିଭ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଆମେ କେମିତି କରିବା? ଯଦି ଆପଣଙ୍କର ସେଣ୍ଟେନ୍ସରେ ନେଗେଟିଭ ଅଛି, ମାନେ ନାହିଁ ନଥିବା ବାକ୍ୟ ଅଛି, ତା ସହିତ ଆପଣଙ୍କର ପ୍ରଶ୍ନ ବି ପଚରା ହେଇଛି, ତ ସେଇଭଳିଆ ସେଣ୍ଟେନ୍ସକୁ ଆପଣ କେମିତି କରିବେ ନା ଯଦି ଆପଣଙ୍କର WH word ଅଛି, ପ୍ରଥମେ ଲେଖିନେବେ, ତାପରେ ହ୍ୟାଡ୍ ହେଲ୍ପିଂ ଭର୍ବ ରହିବ, ତାପରେ ସବଜେକ୍ଟ, ତାପରେ ଆପଣ ସବଜେକ୍ଟ ପରେ ନଟ୍ର ବ୍ୟବହାର କରିବେ। ଆପଣ ଚାହିଁଲେ ହ୍ୟାଡ୍ ନଟ୍କୁ ମଧ୍ୟ କଣ୍ଟ୍ରାକ୍ଟେଡ୍ ଫର୍ମରେ ଲେଖିକି ତାପରେ ସବଜେକ୍ଟ ଲେଖିପାରିବେ, କିଛି କଥା ନାହିଁ। ତାପରେ ଆପଣ ଲେଖିବେ ବିନ୍, ତାପରେ ଭର୍ବର ING, ତାପରେ ଅବଜେକ୍ଟ, ତାପରେ ସିନ୍ସ କିମ୍ବା ଫର୍। ବୁଝିଗଲେ? ରୁଲ୍ ବୁଝିଗଲେ? ଏବେ ଦେଖନ୍ତୁ ଏକ୍ସାମ୍ପଲ, ସେ ସକାଳୁ ପଢି ଆସୁନଥିଲା କି? ସେ ମାନେ ଏଠି ନ ଅଛି ମାନେ ନେଗେଟିଭ ଅଛି, ଆଉ କି ଅଛି ମାନେ ଇଣ୍ଟରୋଗେଟିଭ ସେନ୍ସ ମଧ୍ୟ ଆସୁଛି, ପ୍ରଶ୍ନ ଆସୁଛି। ତ ସେ ସକାଳୁ ପଢି ଆସୁନଥିଲା କି? ତ ଆମର ଏଇ ରୁଲ୍ ହେଲେ ଆମେ କ'ଣ ଲେଖିବା ନା had he not been studying since morning? Had he not been studying since morning? So ପିଲାମାନେ ବୁଝିଗଲେ? ଇଏ ଥିଲା ଆମର ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏହାକୁ ଆପଣଙ୍କ ଡେଲି ଲାଇଫରେ ବହୁତ ବ୍ୟବହାର କରନ୍ତୁ ଆଉ ଆପଣଙ୍କର ଟେନ୍ସକୁ ମଜବୁତ କରନ୍ତୁ।